ଦେଖନ୍ତୁ, ବିରୋଧୀ ଦଳରେ ଅଛନ୍ତି, ସମାଲୋଚନା କରିବାକୁ ତାଙ୍କୁ ଇଚ୍ଛା ହେବ, ସମାଲୋଚନା କରିବା ତାଙ୍କ ଧର୍ମ, ସେ କରନ୍ତୁ। ବଜେଟ୍ ଏକ 2 ବର୍ଷର ପାଣ୍ଡେମିକ୍ ପରେ ଯେଉଁଭଳି ଭାବରେ ଆଜି ବଜେଟ୍ ଉପସ୍ଥାପନ ହେଇଛି, ଯାହା ଅଭିବୃଦ୍ଧିର ହାର ଯାହା ଦେଖେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ନିଶ୍ଚିତ ଭାବରେ ଭାରତବର୍ଷର ଅର୍ଥନୀତି ପାଇଁ ଏକ ଅତ୍ୟନ୍ତ ଉତ୍ସାହଜନକ ସ୍ଥିତି ଆସିଛି। ଭାରତବର୍ଷର ସମସ୍ତ ଅର୍ଥନୀତିଜ୍ଞ, ବିଶ୍ୱର ସମସ୍ତ ଅର୍ଥନୀତିଜ୍ଞ ଆକୁ ଭୂୟସୀ ପ୍ରଶଂସା କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ କଥା ମେକ୍ ଇନ୍ ଇଣ୍ଡିଆକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି, ଡିଫେନ୍ସଠୁ ଆରମ୍ଭ କରି ବିଭିନ୍ନ ସେକ୍ଟରରେ ଯେଉଁଭଳି ଭାବରେ ମେକ୍ ଇନ୍ ଇଣ୍ଡିଆ ଏବଂ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି, ସାଧାରଣ ଭାବରେ ଭାରତବର୍ଷର ଗରିବ ଲୋକଙ୍କ ପାଇଁ ନିଯୁକ୍ତି ଏବଂ କୃଷି ଏସବୁ ଦିଗକୁ ଯେଉଁଭଳି ଭାବରେ ଦୃଷ୍ଟି ଦିଆଯାଇଛି, ରୋଜଗାରକ୍ଷମ କରିବା ପାଇଁ ଲୋକଙ୍କୁ ଯେଉଁଭଳି ଭାବରେ ପଦକ୍ଷେପ ଗୁଡ଼ିକ ସେଥିରେ ଦର୍ଶାଯାଇଛି, ଇଏ ସବୁକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଆମେ ଗୋଟେ 2 ବର୍ଷର ଅସୁବିଧା ସମୟ ପରେ ପୁଣି ଭାରତବର୍ଷର ଅର୍ଥନୀତିକୁ ସୁଧାରିବାକୁ ଯାହା ଯାହା ପଦକ୍ଷେପ ଦରକାର, ସେ ସମସ୍ତ ପଦକ୍ଷେପକୁ ଅର୍ଥମନ୍ତ୍ରୀ ବହୁତ ସୁନ୍ଦର ଭାବରେ ସଜେଇକି ବଜେଟକୁ ଉପସ୍ଥାପନ କରିଛନ୍ତି। ଏଭଳି ବଜେଟ୍ ମୋତେ ତ ଲାଗୁଛି ଗୋଟେ ଆଶାଠୁ ଅଧିକ ହେଲା ଭଳି ଏକ ବଜେଟ୍ ଇଏ ଉପସ୍ଥାପନ ହେଇଛି। ମୁଖ୍ୟମନ୍ତ୍ରୀ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ମିଶ୍ର ପ୍ରତିକ୍ରିୟା ଦେଇଥାଇ ପାରନ୍ତି, କିନ୍ତୁ ଯେଉଁ ଭଲ ଦିଗ ଗୁଡ଼ିକ ବି ଅଛି, ମୁଁ ଭାବୁଛି ସେଗୁଡ଼ିକ ଦେଖିକି ଥରେ ଏଭଳି ଏକ ସୁନ୍ଦର ବଜେଟକୁ ଯଦି ପ୍ରଶଂସା କରିଥାନ୍ତେ, ନିଶ୍ଚିତ ଭାବରେ ଦଳମତ ନିର୍ବିଶେଷରେ ଏ କଥାକୁ ଗ୍ରହଣୀୟ ହୋଇଥାନ୍ତା। ନା, ସେଇଟା ସେ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି। ସେ ଯେଉଁ କଥା କହୁଛନ୍ତି, ଗୋଟି ଗୋଟି କରି ପଏଣ୍ଟ ମୁଁ କହୁଛି ସେଇ କଥା ଯେ ଲୋକଙ୍କୁ ରୋଜଗାରକ୍ଷମ କରିବା ହେଉଛି, ସାଧାରଣ ଭାବରେ ଗରିବ ଲୋକ ହୁଅନ୍ତୁ, ମଧ୍ୟବିତ୍ତ ଲୋକ ହୁଅନ୍ତୁ, ରୋଜଗାରକ୍ଷମ କରିବାର ଯେଉଁ ଚ୍ୟାଲେଞ୍ଜ ଆଜି ଗୋଟେ ପାଣ୍ଡେମିକ୍, ଲମ୍ବା ପାଣ୍ଡେମିକ୍ ସିଚୁଏସନ୍ର ପରେ ପରେ ଆସିଛି, ଏବେ ବି ସେଇଟା ଗୋଟେ ଦେଶ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେଇ ଚ୍ୟାଲେଞ୍ଜକୁ ଆହୁରି ସୁନ୍ଦର ଭାବରେ ଉପସ୍ଥାପନ କରିବା ଏବଂ ତା ପାଇଁ ସବୁ ପ୍ରକାର ପ୍ରୋତ୍ସାହନ ଦେବାର ଯାହା ପ୍ରକ୍ରିୟା, ତାକୁ କେନ୍ଦ୍ରର ଅର୍ଥମନ୍ତ୍ରୀ କରିଛନ୍ତି। ମୁଁ ଭାବୁଛି ଯାହା କରିଛନ୍ତି ନିଶ୍ଚିତ ଭାବରେ ଭାରତବର୍ଷର ଅର୍ଥନୀତିକୁ ପୁଣି ଆଉଥରେ ନିଜ ଗୋଡ଼ରେ ଠିଆ ହେବା ପାଇଁ ରାସ୍ତା ଦେଖେଇବ। ସ୍ୱପ୍ନ ନବୀନ ବାବୁ କାହାକୁ ଦେଖାଉଛନ୍ତି? ନବୀନ ବାବୁ ମନରେଗାରେ କେମିତି ଇମ୍ପ୍ଲିମେଣ୍ଟେସନ ହୁଏ ଜାଣନ୍ତି ସେ କଥା? ତାଙ୍କ ରାଜ୍ୟକୁ 2 ବର୍ଷ ଭିତରେ, ପ୍ୟାଣ୍ଡେମିକ୍ ସିଚୁଏସନର 2 ବର୍ଷ ଭିତରେ ପାଖାପାଖି 9000 କୋଟି ଟଙ୍କା ତାଙ୍କ ରାଜ୍ୟକୁ ଆସିଛି। ଓଡ଼ିଶାକୁ ଗରିବ ଲୋକମାନେ କାମ କରିବେ, ହାତକୁ କାମ ମିଳିବ, ଲୋକ ଏଠି ରୋଜଗାର ପାଇବେ ବୋଲି 9000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି 2 ବର୍ଷ ଭିତରେ। ତାକୁ କେତେ ଇମ୍ପ୍ଲିମେଣ୍ଟେସନ ହେଇଛି, କେତେ ଫଲ୍ସ ବିଲ୍ ହେଇଛି, ତାର ହିସାବ ମୁଖ୍ୟମନ୍ତ୍ରୀ ଦେଇପାରିବେ? କେତେ କାମ ନ ହେଇକି ସିଧାସଳଖ ଭାବରେ ତାଙ୍କ ଦଳୀୟ ଲୋକମାନେ ତାକୁ ହଡ଼ପ କରିଛନ୍ତି, ସେ କଥାର ଜବାବ ମୁଖ୍ୟମନ୍ତ୍ରୀ ଦେଇପାରିବେ? ତେଣୁକରି ନିଜେ ମନରେଗାର କେମିତି ଏଠି ଇମ୍ପ୍ଲିମେଣ୍ଟେସନ ହେବ ସେ ବାବଦରେ ଯିଏ ଅବହେଳା ପ୍ରଦର୍ଶନ କରୁଛନ୍ତି, ତାଙ୍କର ଅଧିକାର କୋଉଠୁ ଆସିଲା କମ୍ ପଇସା ଆସିଲା କି ବେଶୀ ପଇସା ଆସିଲା କହିବାକୁ? ସେ ପଇସା ତ ଗରିବ ଲୋକଙ୍କ ପକେଟକୁ ଯାଇନି, ସେ ପଇସା ତାଙ୍କ ଦଳର ଲୋକଙ୍କ ପାଖକୁ ଯାଇଛି ଏବଂ ଗରିବ ଲୋକ ପୁଣି ଆଉଥରେ ଦାଦନ ଖଟିବାକୁ ଓମିକ୍ରନ୍ ଚାଲିଥିବା ଭିତରେ ବି ଯାଇଛନ୍ତି, କରୋନା ଚାଲିଥିବା, ସଂକ୍ରମଣ ଚାଲିଥିବା ଭିତରେ ବି ଯାଇଛନ୍ତି। ଏକଥା ମୁଖ୍ୟମନ୍ତ୍ରୀ ଦେଖିପାରୁନାହାନ୍ତି? ପ୍ରପୋଜାଲ କ'ଣ ଦେଇଥିଲେ ସେ ତ ଭିନ୍ନ ଦିଗ, କିନ୍ତୁ ସର୍ବାଧିକ ଭାବରେ ଓଡ଼ିଶା ପ୍ରଦେଶ ହଉ କିମ୍ବା ପୁରା ଦେଶର ବିଭିନ୍ନ ବ୍ୟବସ୍ଥା ହଉ, ଅର୍ଥନୀତି ଦୃଷ୍ଟିକୋଣରୁ ପୁରାପୁରି ଭାବରେ ଏକ ଗ୍ରହଣୀୟ ଏବଂ ଅତ୍ୟନ୍ତ ସୁନ୍ଦର ସୁଦୃଢ଼ ବଜେଟ୍ ହେଇଛି, ଯାହାକି ଭାରତବର୍ଷର ଅର୍ଥନୀତିକୁ ଏକ ନୂଆ ଦିଗ ଦେବ। ପାଖାପାଖି 6-7 ତାରିଖରୁ ଡିଜିଟାଲ କ୍ୟାମ୍ପେନ୍ ଗୁଡ଼ିକ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟିର ବି ବିଭିନ୍ନ ଅଞ୍ଚଳରେ ଡିଜିଟାଲ ସଭା ଗୁଡ଼ିକ ଅନୁଷ୍ଠିତ ହେବ। ସେଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ନେତୃତ୍ୱ ସମସ୍ତେ ସେଥିରେ ଉପସ୍ଥିତ ରହିବେ। ତେଣୁକରି କେନ୍ଦ୍ରୀୟ ନେତୃତ୍ୱ ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶର ପଞ୍ଚାୟତ ନିର୍ବାଚନକୁ ବି ସିରିୟସଲି ନେଇଛନ୍ତି ଏବଂ ମୁଁ ଭାବୁଛି ଆମେ ତଦନୁରୂପେ ଫଳ ବି ନିଶ୍ଚିତ ଭାବରେ ଆମେ ଭଲ କରିବୁ। ଦେଖନ୍ତୁ, ପାର୍ଟି ଆହୁରି ସକ୍ଷମ ହେଇଛି ଏ ଭିତରେ। 2017ଠୁ 2022 5 ବର୍ଷର ଯାତ୍ରା ଭିତରେ ପାର୍ଟି ଆହୁରି ବହୁତ ସକ୍ଷମ ହେଇଛି। ପାର୍ଟି ଏଠି ନିଜ ଗୋଡ଼ରେ ନିଜେ ଠିଆ ହେବ ଏବଂ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ନିଶ୍ଚିତ ଭାବରେ ତାଙ୍କର ସହଯୋଗିତା, ସହଭାଗିତା ପାର୍ଟିକୁ ଆଗକୁ ନେବାରେ ଅଛି, ରହିବ ଏବଂ ନିଶ୍ଚିତ ଭାବରେ ସେ ସହଯୋଗ କାରଣରୁ, ସେ ସହଭାଗିତା କାରଣରୁ, ତାଙ୍କ ନେତୃତ୍ୱ କାରଣରୁ ନିଶ୍ଚିତ ଭାବରେ ଆମେ ଫଳାଫଳ ବି ଭଲ କରିବୁ। ହଁ, ପ୍ରତି ଜୋନ୍ ସ୍ତରରେ ହେବ, ତାର ଡିଟେଲ ରୂପରେଖ ଆସିବ, କିନ୍ତୁ ପ୍ରାୟତଃ ଆମେ ପୁରାପୁରି 853 ଜୋନ୍, ସବୁଗୁଡ଼ିକ ଜୋନ୍କୁ ସ୍ପର୍ଶ କରିବୁ। ସେ ଡିଜିଟାଲ କ୍ୟାମ୍ପେନ୍ରେ କ୍ରମାଗତ ଭାବରେ 4-5 ଦିନର କ୍ୟାମ୍ପେନ୍ ରହିବ। କେନ୍ଦ୍ରମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମର ରହିପାରନ୍ତି, ଶ୍ରୀ ଗିରିରାଜ ସିଂ ଯେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ସେ ରହିପାରନ୍ତି। ଏମିତି ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କର ରହିବାର ଯୋଜନା ଅଛି।